ଓଡ଼ିଶା ଟ୍ରେନ୍ ଦୁର୍ଘଟଣା, ଧୋନୀ ଦେଲେ 60 କୋଟି ଟଙ୍କା। ତେବେ ଜାଣନ୍ତୁ ଏହା ପଛର ସତ୍ୟତା କ'ଣ? ତେବେ ନିକଟରେ ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଏହି ଛାତିଥରା ଦୁର୍ଘଟଣାରେ 275 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 1175 ଜଣ ଆହତ ହୋଇଛନ୍ତି। ଏସବୁ ଭିତରେ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଅନେକ ସେଲିବ୍ରିଟି ଓ କ୍ରୀଡ଼ାବିତ୍ମାନେ ବିପୁଳ ପରିମାଣର ଟଙ୍କା ଦାନ କରୁଛନ୍ତି। ତେବେ ଏସବୁ ଭିତରେ ହ୍ୱାଟ୍ସଆପ୍ ଓ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫେକ୍ ମେସେଜ ଭାଇରାଲ ହେଉଛି। ଚେନ୍ନାଇ ସୁପର କିଙ୍ଗସ୍ ଷ୍ଟାର ଓ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ପୀଡ଼ିତାଙ୍କୁ 60 କୋଟି ଟଙ୍କା ଦାନ କରୁଥିବା ଭଳି ଏକ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଓଟିଭି ଦ୍ୱାରା କରାଯାଇଥିବା ଏକ ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଛି, ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତାଙ୍କୁ 60 କୋଟି ଟଙ୍କା ଧୋନୀ ଦାନ କରିଥିବାର ଖବର ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ଧୋନୀ କୌଣସି ବି ଘୋଷଣା କରିନାହାନ୍ତି। ଏହା ଏକ ଫେକ୍ ମେସେଜ, ଯାହାକି social media platform Telegram, WhatsApp ଇତ୍ୟାଦିରେ ଭାଇରାଲ ହେଉଛି। ଅନ୍ୟପକ୍ଷେ କିଛି ଟ୍ୱିଟର ୟୁଜର ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେଉଛନ୍ତି। ଫେକ୍ ଟ୍ୱିଟ୍କୁ ଦୃଷ୍ଟିରେ ରଖି ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓଡ଼ିଶା ପୋଲିସ ଚେତାବନୀ ଦେଇଛି। ଟ୍ୱିଟ୍ କରି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି ଯେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ କିଛି ସୋସିଆଲ ମିଡ଼ିଆ ୟୁଜର୍ସ ସାମ୍ପ୍ରଦାୟିକ ରଙ୍ଗ ଦେଉଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ମିଥ୍ୟା ଖବର ପ୍ରଚାର ନ କରିବାକୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଯଦି ବି କେହି ମିଥ୍ୟା ଖବର ପ୍ରଚାର କରି ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି।